ଜୟ ଶ୍ରୀରାମ, ଜୟ ପ୍ରଭୁ ରାମଚନ୍ଦ୍ର କି ଜୟ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟ ପତୟ ନମଃ। ଏତେ କହି ହନୁମାନ ବେଗେ ଚଳିଗଲା। ଆପଣ କହିବେ ଥୁକୁଲ ପକାମ, କ'ଣ ଗୋଟେ କାର୍ଯ୍ୟକ୍ରମର ମୂଳରୁ ରାମଲୀଳା। ଆଜ୍ଞା, ଆଜି ଆମେ ଲଙ୍କା ଦହନ କରିବାକୁ ଯିବୁ ତ ସେଇଥିପାଇଁ ରାମ ବନ୍ଦନା ଗାଇଦେଲୁ। ହେ ପ୍ରଭୁ ରାମଚନ୍ଦ୍ର ରକ୍ଷା କର। ବିନା ରାମ ନାମରେ ଲଙ୍କା ଦହନ ହେଇପାରିବ ନାହିଁ। ରାମ ନାମରେ କେତେ ଶକ୍ତି ପ୍ରଭୁ ରାମଚନ୍ଦ୍ର ଯେତିକି ନ ଜାଣିଛନ୍ତି, ହନୁମାନେ ତାଠୁ ଅଧିକା ଅନୁଭବ କରିଥିଲେ। ସେଇଥିପାଇଁ ତ ସୁନାର ଲଙ୍କାକୁ ନିଆଁ ଲଗେଇବା ପୂର୍ବରୁ ସେ ଶ୍ରୀରାମ ଶ୍ରୀରାମ କହିକି ଗଲେ, ଆଉ ରାବଣର ସବୁ ଗର୍ବ ଅହଙ୍କାର ନିଆଁ ଲଗେଇକି ଯା ଆଉ ସିଏ ଖାଇବୁ। ଆପଣଙ୍କ କଥା କେଉଁଠୁ ଆରମ୍ଭ ହେବ ଆଜ୍ଞା? କେମିତି କାମ କ୍ରୋଧ ରାଗ ଅହଙ୍କାରକୁ ତ୍ୟାଗ କରିବେ ସେଇ କଥା। ଲଙ୍କା ଦହନ କଲେ ଏଇଟା କୁଆଡ଼େ ସମ୍ଭବ ବୋଲି ସନ୍ଥ କହୁଛନ୍ତି।
ଯେ ମଣିଷଙ୍କ ମନରେ ଥିବା ଦୁଷ୍କୃତି ଆଉ ଖରାପ ଭାବନା, ଖରାପ ବିଚାରର ବିନାଶ ପାଇଁ ଏ ଲଙ୍କାହୁତ ମହାଯଜ୍ଞ।
ଦେଖନ୍ତୁ, ଭକ୍ତଙ୍କ ମେଳରେ ଚାଲିଅଛି ଲଙ୍କା ଦହନ ଯଜ୍ଞ, ମାନେ ଲଙ୍କା ଆହୁତ ମହାଯଜ୍ଞ।
ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଶ୍ରୀ ଜଗନ୍ନାଥାୟ ବଳଭଦ୍ର ମା ସୁଭଦ୍ର ଦେବୀ ସ୍ୱାହା।
ସ୍ଥାନ ଦେବସଭା କଳ୍ପବଟ ମୂଳ। ଓಂ ହ୍ରିଂ ଶ୍ରୀଂ କ୍ଲିଂ ମନ୍ତ୍ରରେ ପ୍ରଭୁ ଜଗନ୍ନାଥଙ୍କ ନାଁରେ ଗୁଆଘିଅ ସହିତ ଲଙ୍କା ଆହୁତି ଦିଆ ଚାଲିଛି। କିନ୍ତୁ କେହି କାଶୁଛନ୍ତି କି? ହଁ, କିନ୍ତୁ ଆପଣ ଭାବନ୍ତୁ, ଘରେ ଲଙ୍କାଟିଏ ପୋଡ଼ିଦେବେ ମାନେ ଘର ବାହାର ବାସନା ଯେଉଁ ହେବ, ମାନେ ଛିଙ୍କି କାଶିକିରି କିଏରି କିଏରି ମଣିଷ ଡାକିବ। କିଛି ହେଉଛି? ହେଉଛି ଭକ୍ତଗଣଙ୍କର କିଛି ହେଉଛି? ସେ ଆରାମରେ ବଇଛନ୍ତି। ଆହା, ଶୁଣିବା ହୁଅନ୍ତୁ ସେଠି ଉପସ୍ଥିତ ଜଣେ ସନ୍ଥଙ୍କ ମୁହଁରୁ।
ସେ କାରଣ ଆଜ୍ଞା, ମୁଁ ତ 70 ବର୍ଷ ହେଲା ଏଇଠିକି ଆସିବାର, ମୁଁ ଟୋଟାଲି ଜାଣିପାରୁନି ବି। ଖାସ ହେଲେ ବି ଲଙ୍କା ପଡ଼ିଲେ, ଫୁଟଣା ଦେଲେ ଲୋକ ଲଙ୍କା ପଡ଼ିଲେ ଆମେ ଘରେ ରହିପାରୁନୁ। କି ଭଳିଆ ଠାକୁର ଜଗନ୍ନାଥଙ୍କର କାଳିଆଙ୍କର ଆଶୀର୍ବାଦ, ମୁଁ ବି କିଛି ଅକଳନା କରିପାରୁନାହିଁ ପ୍ରଭୁ। ମୁଁ ବସୁଛି, ମୋତେ ବି ଖାସ ହେଉନି, ମୁଁ କିଛି ବି ଜାଣିପାରୁନି। ଲଙ୍କାରେ ସମ୍ଭାଳି ପାରିବା କଥା କି? ଦେଖ ପ୍ରଭୁଙ୍କର ମହିମା, ଆମକୁ ବି କିଛି ଅଧିକା କିଛି କହିପାରିବୁନି।
ବିଶ୍ୱାସ କରନ୍ତୁ ଆଜ୍ଞା, ଜୀବନରେ ପ୍ରଥମ ଥର ପାଇଁ ଏମିତିଆ ଗୋଟେ ଦୃଶ୍ୟ ଦେଖିଲୁ ଆମେ। ଏମିତିଆ ଯଜ୍ଞ ବିଶ୍ୱରେ ଆଉ କେଉଁଠି ହେଉଥିବ କି ନାହିଁ, ହେଇଥିବ କି ନାହିଁ ଆମେ ଜାଣିନୁ। ହଁ, ନାଇଁ ନାଇଁ, ବହୁ ପ୍ରକାର ଯଜ୍ଞ ଦେଖିଛୁ ଆମେ, କିନ୍ତୁ ଇଏ ସତରେ ବିରଳ। କହି ରଖୁ ବନ୍ଧୁ, ଇଏ କାର୍ଯ୍ୟକୁ ନିନ୍ଦା କରିବାର ସାମର୍ଥ୍ୟ ଆମର କ'ଣ କାହାର ନାହିଁ। ଦେଖାଉଛୁ ଏଇଥିପାଇଁ ଯେ ନିଜେ ଯଜ୍ଞର ପୁରୋଧା ଚ୍ୟାଲେଞ୍ଜ କରୁଛନ୍ତି, ଆପଣ ଲଙ୍କା ଆଉ ଗୋଘୃତ ଆଣିକି ଆସନ୍ତୁ, ଏଠି ଯଜ୍ଞରେ ଲଙ୍କା ଦହନ କଲେ ବି କାଶ ଛିଙ୍କ ହବନି।
ଯଦି କାହାର ଅବିଶ୍ୱାସ ହେଉଛି, ସେମାନଙ୍କୁ ଆମେ ଆହ୍ୱାନ କରୁଛୁ, ଆପଣମାନେ ଲଙ୍କା ଧରିକି ଆସନ୍ତୁ, ଆପଣମାନେ ଗୋଘୃତ ଧରିକି ଆସନ୍ତୁ, ଆପଣ ନିଜେ ଏଇଠି ହିଁ ଆହୁତି ଦିଅନ୍ତୁ। ଆଉ ଯେଉଁ ଲଙ୍କାର ଗୁଣ ଖାସିବା ଛିଙ୍କିବା ଏଇଠି କେବେ ହେବ ନାହିଁ। ତା କାରଣ ଆମେ କହିପାରିବୁନୁ, ତା କାରଣ ଆମେ କହିପାରିବୁନୁ। କିନ୍ତୁ ଆମେ ଏଇଠୁ କାର୍ଯ୍ୟକ୍ରମ କଲା ପରେ ଏଇ ତାର ଯେଉଁ ଗୁଣ, ଯେଉଁ ଲଙ୍କାର ଖାସିବା ଏବଂ ଛିଙ୍କିବା ଗୁଣ ତା ବିଲୁପ୍ତ ହେଇଯାଉଛି। ଯେମିତି ମାନେ ସୂର୍ଯ୍ୟ ଉଇଁଲେ ଗୋଟେ ଦୀପର ସତା ଲିଭିଯାଏ। ବୋଧ ମୁଁ ଭାବନା କରୁଛି ଯେ ଏଇ ଯେଉଁ ଦିବ୍ୟ ଗୁଣ, ଏ ଯେଉଁ ଦେବସଭାରେ ଯେଉଁ କଳ୍ପବଟ ମୂଳରେ ଆମେ ଏଇ ଯଜ୍ଞଟି କରୁଛୁ, ଆମେ ତ କେଉଁଠି କେବେ କରିବୁ ନା, ଫାଷ୍ଟ କରାହେଇଛି ଏଇ ଯେଉଁ ଯଜ୍ଞ। ତେଣୁ ଏଇଠି ବୋଧ ହୁଏ ପ୍ରଭୁଙ୍କର କୃପା କି ତାଙ୍କର କ'ଣ, ସେ ପ୍ରଭୁ ଜାଣନ୍ତି, ଆମେ କେବଳ ସେବକ ନିମିତ୍ତ ମାତ୍ର।
କେମିତି ସମ୍ଭବ ହେଉଛି ସିଏ ବି କହିପାରିବେନି। ପ୍ରଭୁଙ୍କ କୃପା ବଳରେ ଏମିତିଆ ସବୁ ବୋଧେ ହୁଏ। ହଁ,
ଏଇ ଲଙ୍କା ଆହୁତି କରିବା ଦ୍ୱାରା ମଣିଷ ହୃଦୟରେ ଥିବା ଯେଉଁ କାମ କ୍ରୋଧର ବିନାଶ ପାଇଁ ତାର ଦ୍ରବ୍ୟ ଗୁଣ ପ୍ରତି, ଯେମିତି ଗାଈ ଘିଅ ଯଦି 10 ଗ୍ରାମ ଜଳାଯାଏ ତାହେଲେ 10 କୁଇଣ୍ଟାଲ ଅମ୍ଳଜାନ ହୁଏ ବୋଲିକି ବିଜ୍ଞାନ ପ୍ରମାଣ କରିଛି ବୋଲି ଆମେ ଯାହା ପାଠ ପଢ଼ିଛୁ। ଆଉ ଏ ଗାଈ ଘିଅରେ ଯଦି ହୋମ କରାଯାଏ ତାହେଲେ ବାୟୁମଣ୍ଡଳ ଯେଉଁ ଥିବା ବିକୃତି ବିଜାତୀୟ ଦ୍ରବ୍ୟ ଗୁଣ ବିନାଶ ହେଇ ଦିବ୍ୟ ଗୁଣ ପ୍ରକଟିତ ହୁଏ।
ଲଙ୍କା ପୋଡ଼ିଲେ
ମଣିଷ ମନରେ ଥିବା ଯେଉଁ କାମକ୍ରୋଧର କଣ୍ଟ୍ରୋଲ ଆଉ ବିନାଶ ହୁଏ।
ଆଜ୍ଞା, ଏ ଯଜ୍ଞ କଥାରୁ ଆଉ ଗୋଟେ ପଦୁଟେ କଥା ସେ କହିଲେ ଭାରି ଖୁସି ଲାଗିଲା। ସେଇଟା ହେଉଛି ଯେ ଅକ୍ସିଜେନ୍ ଅମ୍ଳଜାନ ପାଇଁ ଗାଈ ଘିଅର ଆବଶ୍ୟକତା ଅଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଇଏ ଗାଈ ଘିଅ ବିଦେଶାନୀତ ଗାଈଙ୍କର ଘିଅ ନୁହେଁ, ତାଙ୍କ କ୍ଷୀରରେ ହେଉଥିବା ଘିଅ ନୁହଁ, ଇଏ ଦେଶୀ ଗାଈର କ୍ଷୀରରୁ ହେଉଥିବା ଘିଅ ଆଜ୍ଞା। ଆଉ ଏ କଥାଟି ଅନ୍ୟ କେଉଁଠି ଅଛି କାହିଁ ଆମେ ଜାଣିନୁ। ଇଏ ସନାତନ ଧର୍ମରେ ଆବହମାନ କାଳରୁ ରହି ଆସିଛି। ଇଏ ମଧ୍ୟ ଗବେଷଣା ସାପେକ୍ଷ। ଯଦି ଆପଣଙ୍କର ବିଶ୍ୱାସ ହେଉନାହିଁ ତାହେଲେ ଗବେଷଣା କରନ୍ତୁ।
ତାକୁ ମିଥ୍ୟା ପ୍ରମାଣିତ କରିବାକୁ। ଆମେ ତ ବିଶ୍ୱାସ କରୁଛୁ ଭାଇ, ସେଇଥିପାଇଁ ଗୋମାତା ପରା ହଁ ସବୁ ଦେଉଛି, ସେଇଥିପାଇଁ ତା ପାଖରେ ଛିଡ଼ା ହେବା ଆମର ଦାୟିତ୍ୱ କର୍ତ୍ତବ୍ୟ ପରା। ଯଦି ନ କରୁଛନ୍ତି ଅଧିକନ୍ତୁ କହିବା ନାହିଁ। ଇଏ ଭକ୍ତ, ଏଇ ଭକ୍ତ କ'ଣ କହୁଛନ୍ତି ଶୁଣନ୍ତୁ।
ଜଣାପଡ଼ୁନି, ଛିଙ୍କ ନାହିଁ, କାଶ ନାହିଁ, କିଛି ନାହିଁ। ତାପରେ ଆମେ ବି ବହିରେ ପଢ଼ିଛୁ, ମହାପୁରୁଷଙ୍କ ବହିରେ, ଯେ ଖଣ୍ଡଗିରି ଯେ ମୂଳ ସ୍ଥାନ ଲଲାଟ କେଶରୀ ଆଶ୍ରମ, କରବାଳ ଯେ ଅଛି ତ ବେଳକୁ ସଂହାରିବା ପାଇଁ। ତେଣୁକରି ଇଏ ଜାଗା ସେଇଆ ଅଦ୍ଭୁତ ଜାଗା। ମହାପୁରୁଷଙ୍କର କରବାଳ, କାହାର କରବାଳ? କରବାଳ ତ ଖଣ୍ଡା କଳକିରାମଙ୍କର ଅଛି ଏଠି ବେଳକୁ ସଂହାରିବା ପାଇଁ। ସେମିତି କିଛି ଲୀଳା ପ୍ରକଟ ହେବ ଏଠି ବର୍ତ୍ତମାନ ସୁଦ୍ଧା ହେଉଛି। ଆପଣ ଦେଖୁଛନ୍ତି କେତେ ସାଧୁ ସନ୍ଥ ବାବାଜୀ ମୁନି ଋଷି ଅଛନ୍ତି। ତେଣୁକରି ହେଉଛି। ତାପରେ ଲଙ୍କା ଯଜ୍ଞ ହେବାର ଗୋଟେ କାରଣ ମୁଁ ଅନୁମାନ କରୁଛି ଏଇଆ, ତ୍ରେତୟା ଯୁଗରେ ରାମ ଯାଇଥିଲେ ରାବଣକୁ ମାରିବାକୁ ଲଙ୍କା ପରି। ଲଙ୍କାର ଗୋଟେ ପ୍ରତୀକାତ୍ମକ ରୂପ ଏଠି ବ୍ରହ୍ମ ଅଗ୍ନିରେ ପୋଡ଼ା ହେଉଛି, କାହିଁକିନା ଲଙ୍କାରେ ରାକ୍ଷସମାନେ ରହୁଥିଲେ। ସେଇ ହିସାବରେ ଲଙ୍କା ଗୋଟେ ପ୍ରତୀକାତ୍ମକ ଉପରେ ଏଠି ପୋଡ଼ା ଯାଇକି ଏ ଜଗତରୁ ଦୁଷ୍କୃତକୁ ନାଶନ କରାଯିବାର ଗୋଟେ ଉପାୟ ଏଇଟା ହେଉଛି।
ଆପଣ ଶୁଣିଲେ ବନ୍ଧୁ, ଏବେ ଟିକେ ଯିବା ପୁରୀ, ସେଇଠୁ ଦୀପଦ ଶୁଣିବା।
ଖଣ୍ଡଗିରି ମେଳାରେ ଏଇ ଯେଉଁ କାର୍ଯ୍ୟଟି କରାଯାଉଛି, ଶୁଖିଲା ଲଙ୍କାକୁ ଘିଅରେ ବୁଡ଼େଇକିରି ଆହୁତି ଦିଆଯାଉଛି ଏବଂ କୁହାଯାଉଛି ଏଇ କାର୍ଯ୍ୟ କଲେ, ଏଇଭଳି ଆହୁତି ଦେଲେ ଅରିଷ୍ଟ ଖଣ୍ଡନ ହେବ ଏବଂ ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି ପାଇବ ବା ଧର୍ମୀୟ ବାତାବରଣ ସୃଷ୍ଟି ହେବ। କିନ୍ତୁ ଏହା ଯାହା କୁହାଯାଉଛି ସେ ମତଟି ସେଇ ସାଧୁଙ୍କର ହିଁ ହେଇଥିବ, କାରଣ ଏହା ଶାସ୍ତ୍ରରେ ସେଭଳି କିଛି ନାହିଁ। ଶୁଖିଲା ଲଙ୍କାକୁ ଘିଅରେ ବୁଡ଼େଇ ଆହୁତି ଦେଲେ ଏଭଳି ପରିବର୍ତ୍ତନ ହେବ ବା ଏଭଳି ଧର୍ମ କାର୍ଯ୍ୟ ଅନୁଷ୍ଠିତ ହେବ, ଏଭଳି କିଛି ଶାସ୍ତ୍ରରେ ନାହିଁ। କିନ୍ତୁ ତାଙ୍କର ଗୋଟେ ବିଶ୍ୱାସ ରହିଛି, ସେଇ ବିଶ୍ୱାସ ବଳରେ ସେ ଯାହା କରୁଛନ୍ତି, କିନ୍ତୁ ଶାସ୍ତ୍ରରେ ଏଭଳି କୌଣସି କଥା ନାହିଁ। ଆମର ଯେଉଁ ଯଜ୍ଞ କରାଯାଏ ବା ଘୃତ ଆହୁତି ପ୍ରଦାନ କରାଯାଏ, ସମିଧ ଚରୁ ତା ସହିତ ଘୃତକୁ ଆହୁତି ପ୍ରଦାନ କରାଯାଏ ଏବଂ ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଏ। ଇନ୍ଦ୍ରାୟ ସ୍ୱାହା ଇଦଂ ଇନ୍ଦ୍ରାୟ, ଅର୍ଥାତ୍ ଇନ୍ଦ୍ରଦେବ ସନ୍ତୁଷ୍ଟ ହୁଅନ୍ତି। କିନ୍ତୁ ଏ ଯେଉଁ ଲଙ୍କା ଦ୍ୱାରା କିଭଳି ଭାବରେ ଅରିଷ୍ଟ ନାଶ ହେବ ଏବଂ କେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ସେ କରୁଛନ୍ତି ତାହା ସିଏ ଜାଣନ୍ତି, କିନ୍ତୁ ବାସ୍ତବିକ ଏହା ଶାସ୍ତ୍ରସମ୍ମତ ବୋଲି ମୁଁ ମନେ କରୁନାହିଁ।
ସମସ୍ତଙ୍କ କଥା ଶୁଣିଲେ, ଇଏ କେତେ ଦୂର ଠିକ୍ ଜଣା ନାହିଁ। କାହିଁକି ଲଙ୍କା ଦହନ ହେଲା ବେଳେ ଲୋକଙ୍କର କାଶ ହେଉନି, ଇଏ ଗୋଟେ ଗବେଷଣାର ବିଷୟ ନିଶ୍ଚୟ। କାହାକୁ ଅବୈଜ୍ଞାନିକ ବା ବିଜ୍ଞାନସମ୍ମତ ନୁହଁ ବୋଲି କହିବା ଆଗରୁ ଆଜ୍ଞା ଯଥେଷ୍ଟ ତଥ୍ୟ ପ୍ରମାଣ ହାତରେ ରହିବାର ଆବଶ୍ୟକତା ଅଛି। ବେଦ ଉପନିଷଦର ସବୁ କଥା ତ ବିଜ୍ଞାନ ସିଦ୍ଧ, ସମସ୍ତେ ଜାଣିଲେଣି। ବିଜ୍ଞାନ ସେଥିରୁ କିଛି କିଛି ବିଷୟରେ ଗବେଷଣା କରିଛି, ଆହୁରି ବହୁତ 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 ବାକି ଅଛି। ଇଏ କଥା ଆମେ ଏଇଥିପାଇଁ ଦେଖେଇଲୁ ଯେ ଆମେ ଯେଉଁ ସବୁ କଥାରେ ଅବିଶ୍ୱାସର ଗୋଟେ ମଞ୍ଜି ପୋତୁଛୁ ଆଜ୍ଞା, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ଇଏ ସନାତନ ଧର୍ମର କଥା। ସନାତନ ଧର୍ମର ଜୟ ହଉ, ଜଗନ୍ନାଥଙ୍କର ଜୟ ହଉ।